ପ୍ରଭୁ ରାମେଶ୍ୱର, ମହାପ୍ରଭୁ ଶୃଙ୍ଗେଶ୍ୱର।
ହିଁ ତୋ ପାଶ ଆବିର୍ଭାବ ଅଛି। ମାଗିଗଲେ ମୋର ଇଚ୍ଛାର ତତେ ମୁଁ କରିବି ପ୍ରଦାନ।
ତାହେଲେ ଆପଣ କିଏ?
ମୁଁ ହଉଛି ତିନି।
ତିନି?
ହଁ।
ଆପଣ କଣ ତିନି?
ମୋର ସବୁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ତିନି।
ଆପଣଙ୍କର ସବୁ ତିନି?
ହଁ।
ଆପଣଙ୍କର ନାମ?
ତିନି।
କଣ?
ଶଙ୍କର।
ଆପଣଙ୍କ ସ୍ତ୍ରୀଙ୍କ ନାମ?
ତିନି।
କଣ?
ପାର୍ବତୀ।
ଆପଣଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ନାମ?
କାର୍ତ୍ତିକ।
କନିଷ୍ଠ ପୁତ୍ରଙ୍କ ନାମ?
ଗଣେଶ।
ସବୁ ତିନି?
ହଁ।
ଆପଣଙ୍କର ବାହନ?
ତିନି। ବୃଷଭ।
ଆପଣଙ୍କର ବାସସ୍ଥାନ?
ତିନି। କୈଳାସ, ଡୁପ୍ଲିକେଟ ବାସସ୍ଥାନ। ମଶାଣି।
ଆପଣଙ୍କର ଜ୍ୟେଷ୍ଠ ପୁତ୍ରଙ୍କର ବାହନ?
ତିନି। ମୟୂର।
କନିଷ୍ଠ ପୁତ୍ରଙ୍କର ବାହନ?
ତିନି। ମୂଷିକ।
ଆପଣଙ୍କର ଭକ୍ତ?
ତିନି। କାଉରି।
ଆପଣଙ୍କର ମାସ?
ତିନି। ଶ୍ରାବଣ।
ଆପଣଙ୍କ ପ୍ରିୟ ଫଳ?
କଣ ହେଲା? କଣ ହେଲା?
ଆଛୁ।
ପ୍ରଭୁ।
ଥଣ୍ଡା ହେଇଗଲା ପ୍ରଭୁ।
ହେଲା କଣ?
ଶ୍ରାବଣ ମାସରେ ଭକ୍ତମାନେ ଅଧିକ ପାଣି ଢାଳି ଦେଇଛନ୍ତି ତ ଥଣ୍ଡା ଯାଇଛି ରେ। ହଁ।
ଆପଣଙ୍କର ପ୍ରିୟ ଫଳ?
ତିନି। ନଡ଼ିଆ।
ଆପଣଙ୍କର ପ୍ରିୟ ଭୋଗ?
ତିନି। ଗଞ୍ଜେଇ।
ଆଉ ପ୍ରିୟ ଫଳ ଭୋଗ?
ତିନି। କଦଳୀ ଆଣ୍ଟି ପାଲୁ।
ହଁ।
ହଁ।
ଆପଣଙ୍କର ସବୁ?
ତିନି।
ଆପଣଙ୍କର ଡାହାଣ ହସ୍ତରେ?
ତିନି।
କଣ?
ଡମ୍ବୁରୁ ହଳି ଛାଡ଼ି ଦେଇଥିବା।
ଆପଣଙ୍କର ବାଁ ହସ୍ତରେ?
ତିନି।
କଣ?
ମାଉତୁ।
ମାଉତ?
ହଁ।
ଏଇଟା କୃତ୍ରିମଟା।
ଶିବଙ୍କର ମଧ୍ୟ ମାଉତ।
ଆରେ ଭକ୍ତ, ମୋର ସବୁ ତିନି। ତମେ ଆସିଛ ଦୁଇ, ତମକୁ ମଧ୍ୟ କରିଦେବି ତିନି।
ପ୍ରଭୁ।
ହଁ।
ତାହେଲେ ଆପଣ ଦୟା କରନ୍ତୁ ପ୍ରଭୁ।
ଦୟା କଣ କରିବେ?
ହଁ।
ଦରକାର କଲେ ପରିଚୟ ଦୟା କରିଦେବି। ଏଟା କଣ କହିପାରିବୁ?
ଏଟା କମଳା।
APPLE, apple ମାନେ କମଳା। ହଁ।
ପ୍ରଭୁ ସବୁ ଇଂଲିଶ ପଢି ଦେଇଛନ୍ତି।
ଇଂଲିଶ ବାକି ପିଇ ଦେଇଥିଲେ, ପଢିଲେ ଲେଟ୍ ହବ ବୋଲିକି।
ଠିକ ଅଛି।
ରେ ଭକ୍ତ, ଏ ଚରୁ ନେଇ ରଖିଥିବୁ। ତୋ ରାଣୀର ସୁଦସ୍ନାନ ଦିନ ଯଦି ଏ ଚରୁ ଭକ୍ଷଣ କରିବ, ତୋ କୋଳରେ ନିଶ୍ଚୟ ପୁତ୍ର ଖେଳିବ।
ଆପଣଙ୍କ ଆଦର୍ଶ ଶିରଧାର୍ଯ୍ୟ ପ୍ରଭୁ।
ଶ୍ରାବଣରେ ପାଣି ଭାର କାନ୍ଧରେ ନେଇ ଚାଲରେ ବାଉଳି ଭାଇ, ଆଗକୁ ବାଟ ବଢ଼େଇ। ଚାଲରେ ବାଉଳି ଭାଇ, ଆଗକୁ ବାଟ ବଢ଼େଇ। ବୋଲ ବମ, ବୋଲେ ବମ, ବୋଲ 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 ବୋଲେ ବମ, ବୋଲେ ବମ, ବୋଲେ ବମ, ହର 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 ବମ, ଆଗକୁ ବାଟ ବଢ଼େଇ। ଚାଲରେ ବାଉଳି ଭାଇ,
ଚରୁକୁ ଧରି ରାଜା କରିଲେ ଗମନ।
ଆଗକୁ ବାଟ ବଢ଼େଇ।
ମହାଦେବ ଆଶୀର୍ବାଦ ହେଲା। କିଛି ନିମନ୍ତେ ନାରୀ ସୁଦଶା। ସୁଦର୍ଶନ ପ୍ରଭୁଙ୍କର ନାମକୁ ଧରିଣ। ଶିବଦତ୍ତ କରିଲା ଭକ୍ଷଣ। ଦଣ୍ଡ ରାଣୀ ସହି ନ ପାରିଲା। ରାଜାଙ୍କର କଥା ଗୋଟି ମନରେ ପଡ଼ିଲା। ଯେତେବେଳେ ମହାଦେବଙ୍କର ଆଶୀର୍ବାଦ ହୋଇଛି ଆଜ୍ଞା, ଚରୁବଟିକା ପ୍ରଦାନ କରିଛନ୍ତି ଆଜ୍ଞା। କିଛି ଦିନ ଅନ୍ତେ ରାଣୀ ସୁଦସ୍ନାନ ହେଲା। ଶିବଦତ୍ତ ଚରୁକୁ ରାଣୀ ହସ୍ତରେ ଧରି ପ୍ରଭୁଙ୍କର ନାମ ଗାଇ ଯେତେବେଳେ ଭକ୍ଷଣ କରିଛି ଆଜ୍ଞା, ସେଇ ଦିନଟା ପ୍ରଭୁଙ୍କ ଆଶୀର୍ବାଦରୁ ରାଣୀ ଆଜ୍ଞା ଗର୍ଭବତୀ ହେଲା। ହେଲେ ଆଜ୍ଞା ପ୍ରଭୁଙ୍କ ଆଶୀର୍ବାଦରୁ ରାଜାଙ୍କର ବିନ୍ଦୁ ଯାଇ ରାଣୀ ମାଙ୍କ ସ୍ଥାନ ଗର୍ଭ ସ୍ଥାନ ପାଇଲା। ରାଣୀ ଗର୍ଭବତୀ ହୋଇଛି ସତ ଆଜ୍ଞା, ହେଲେ ଗର୍ଭବତୀ ହୋଇଛି କଣ ବଢୁଛି ଆଜ୍ଞା? ଦେଖନ୍ତୁ ଆଜ୍ଞା, ଆମର ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ଅଛି ନାରୀ ମାନଙ୍କର ଗର୍ଭବତୀ ବଢୁଛି କିପରି। ବୀର୍ଯ୍ୟ ପତନ ହେବାର ଏକ ଦିନ ପରେ ହୋଇଣ ମିଶେ ରକ୍ତ ସରିଥାରେ। ଚନ୍ଦ୍ରକଳା ପରିସେହୁ ପଡ଼େ ଦିନୁ। ଏକ ମାସ ପରେ ହୁଏ ବଦରି ସମାନ। ଆଜ୍ଞା ଯେତେବେଳେ ଆଜ୍ଞା ସ୍ତ୍ରୀ ସହବାସ କଲା ସମୟରେ ରାଜାଙ୍କର ବିନ୍ଦୁ ଯାଇ ରାଣୀମାଙ୍କ ସ୍ଥାନରେ ଆଜ୍ଞା, ରାଣୀ ମା ଗର୍ଭବତୀ ହୋଇଛନ୍ତି ଆଜ୍ଞା। ଯେତେବେଳେ ନାରୀମାନେ ଗର୍ଭବତୀ ହୁଅନ୍ତି ଆଜ୍ଞା, ଏକ ମାସ ପରେ ପତରି ଗନ୍ଧେ ବରକୋଳି ସଦୃଶ ଦେଖାଯାଏ। ହେଲେ ଗର୍ଭ ଗୋଟିକ ବଢୁଛି କିପରି ଆଜ୍ଞା? ଯେତେବେଳେ ଗର୍ଭକୁ ହୁଏ 3 ମାସ, ଲୋକ ସଦୃଶ ଦିଶେ ଗର୍ଭର ବୟସ। ପଞ୍ଚମ ମାସରେ ହୁଏ ଅବୟବ ପୂର୍ଣ୍ଣ। ହେଲେ ଆଜ୍ଞା ସେଥିରେ ନଥାଏ ଜୀବନ। ଯେତେବେଳେ ଆଜ୍ଞା ଗର୍ଭକୁ 5 ମାସ ହୁଏ ଆଜ୍ଞା, ଅବୟବ ଗନ୍ଧେ ହସ୍ତ ଗୋଡ଼ ଆଜ୍ଞା ସବୁ ଖଞ୍ଜିତ କରିଦିଅନ୍ତି, କିନ୍ତୁ ସେତେବେଳେ ଯାଏ ଆଜ୍ଞା ଜୀବନ ନଥାଏ। କେତେବେଳେ ଆସେ ଆଜ୍ଞା? ଯେତେବେଳେ ଗର୍ଭକୁ ଯେ ହୁଏ ଷଷ୍ଠ ମାସ, ଧୀରେ ଧୀରେ ଜୀବ ଆତ୍ମା କରଇ ପ୍ରବେଶ। ଯେତେବେଳେ ନାରୀମାନଙ୍କର ଗର୍ଭକୁ 6 ମାସ ହୁଏ, ଧୀରେ ଧୀରେ ଜୀବ ଆତ୍ମା ପ୍ରବେଶ କରନ୍ତି ଆଜ୍ଞା। ରାଣୀ ମାଙ୍କର ଗର୍ଭକୁ 7 ମାସ ହେଲା ଆଜ୍ଞା। 7 ମାସ ଅବସ୍ଥାରେ ଆଜ୍ଞା ରାଣୀ ମା କିଛି ମିଷ୍ଟାନ୍ନ ଖାଇବା ପାଇଁ ସାହସ କଲେ ଆଜ୍ଞା। ଦ୍ରବ୍ୟ ଖାଇବା ପାଇଁ ଦାସୀକୁ ଉଚ୍ଚା କଣ୍ଠେ ଡାକ।